ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନର ସଭ୍ୟ ଜିତୁ ଜେକସିକା ଥେରୁବାଲିରେ ଏକ ବିଶାଳ ସମାବେଶ ଆୟୋଜନ କରିଛନ୍ତି। ଏଥିରେ ସେ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ମାୟାବତୀଙ୍କ ସହ ସିଧାସଳଖ ଭେଟି ତାଙ୍କ ଅନୁସାରେ ଜିତୁ ନିର୍ବାଚନରେ ଯୋଗଦେବା ସହିତ ଅଞ୍ଚଳବାସୀ, ଆଦିବାସୀ, ହରିଜନଙ୍କ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଢୁଙ୍କାପଡ଼ା ଗ୍ରାମର ପୂର୍ବତନ ଆଦର୍ଶ ମହିଳା ସରପଞ୍ଚ ତଥା ସାମାଜିକ କର୍ମୀ ଗାଁ ଗାଁରେ ବୁଲି ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବା ନିମନ୍ତେ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନତା ବାର୍ତ୍ତା ଦେଉଥିବା ବେଳେ ଗୋଳିଆ ଗ୍ରାମରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟ ସରକାରଙ୍କର 29 ଗୋଟି ଯୋଜନା ବିଷୟରେ ଆଲୋଚନା କରିବା ସହ ସଚେତନତା ସୃଷ୍ଟି କରାଇଥିଲେ।
ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ାକ ଆମେ ତୃଣମୂଳ ସ୍ତରରେ ଆଲୋଚନା କରିଛୁ ଏବଂ ପ୍ରଚାର କରିଛୁ, ଯାହାରି ମାଧ୍ୟମରେ SHG ଗ୍ରୁପରେ ଯେଉଁ ରାଜ୍ୟ ସରକାର 1% ଋଣର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଯେଉଁ ମହିଳାମାନେ SHG group କରିଛନ୍ତି ସେମାନଙ୍କୁ ଆଉ ଟିକେ ସଚେତନତା ମୁଁ କରାଇ ଦେଇଛି ଏବଂ ସରକାରଙ୍କର ଯୋଜନାର ଲାଭ ଉଠାଇବା ପାଇଁ ତାଙ୍କୁ ରାସ୍ତା ଦେଖାଇ ଦେଇଛି।
ଆମେ ଆରତୀ ଦେବୀଙ୍କ କଥାରୁ କିଛିଟା ଶିଖିଲୁ, କିଛିଟା ଜାଣିଲୁ। ଆମେ ମହିଳା ପଛରେ ଥିଲୁ, ଆମେ ଆଗକୁ କେମିତି ବଢ଼ିବୁ, ଆମେ ଆଗରୁ କିଛିଟା ଶିଖିବୁ, ସେଥିପାଇଁ ଆମେ ଜାଣିବା ପାଇଁ ଆସିଥିଲୁ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁରରେ ଥିବା ମିଶନ ଶକ୍ତି ହଲ୍ ପ୍ରାଙ୍ଗଣରେ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରମେଶ ମାଝୀ, ମନୋହର ରାନ୍ଧାରୀ, ମୋତିରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ 1889 ଗୋଟି ହିତାଧିକାରୀଙ୍କୁ ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଥିବା ବେଳେ ନବରଙ୍ଗପୁର ପୌରପାଳିକାରୁ 464 ଜଣଙ୍କୁ ସାମିଲ କରାଯାଇଛି ବୋଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର କହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାରିଟା ଜିଲ୍ଲାକୁ ସେ ସ୍ୱତନ୍ତ୍ର ଭାବରେ ଯୋଗାଯୋଗ କରିଥିଲେ ଏବଂ ଆମ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଆମେ ଶୁଣିଛେ। ଏବଂ ଏଇ ଯେଉଁ ଓଡ଼ିଶା ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଟା ଲଞ୍ଚିଂ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ପ୍ରାୟ 18,289ଟି ଆମର ପରିବାର ଉପକୃତ ହେବେ।
ଖପ୍ରାଖୋଲ ପଞ୍ଚାୟତ ବିଜୁ ଯୁବ ବାହିନୀ ଶାଖା ତରଫରୁ ଗାନ୍ଧୀ ଜୟନ୍ତୀ ଅବସର ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ହାଇସ୍କୁଲ ପଡ଼ିଆଠାରୁ ବାହାରି ଗାଁ ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଯୁବ ସମାଜ କିଭଳି ଭାବେ ନିଶାଠାରୁ ଦୂରେଇ ଏକ ସ୍ୱଚ୍ଛ, ଶାନ୍ତ, ନିଶାମୁକ୍ତ ରାଷ୍ଟ୍ର ଗଠନ କରିବା ସହ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିପାରିବେ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନନ୍ତ ବାରିକ, ଛାୟାକାନ୍ତ ଭୋଇ, ଇନ୍ଦ୍ରାଣୀ, ସୁଧୀର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ମା ବସ୍ତ୍ରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ପକ୍ଷରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବଙ୍କେପୁର ଗ୍ରାମ ସ୍ୱର୍ଗୀୟ ବୈରାଗୀ ବେହେରା ଷ୍ଟାଡିୟମଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ, ବିଶିଷ୍ଟ ସମ୍ମାନିତ ଅତିଥି ସାମ୍ବାଦିକ ନିମାଇ ବେହେରା ପ୍ରମୁଖ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କରିଥିଲେ। ଏହି ଖେଳ ପଡ଼ିଆଠାରେ ବିବି ବର୍ମା, ପିକେ ନାୟକ, କୁଳଦୀପ ପ୍ରମୁଖ ପୋଲିସ ଖେଳ ପଡ଼ିଆରେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀଠାରେ ଜାତିର ପିତା ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ବିଦ୍ୟାଳୟ ଓ କଲେଜମାନଙ୍କରେ ଗାନ୍ଧୀଙ୍କ ଫଟୋକୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱଚ୍ଛ ଭାରତ ଓ ନିଶାମୁକ୍ତ ଭାରତ ପାଳନ କରିଥିଲେ। ଏହା ସହିତ ଜଗନ୍ନାଥ ମନ୍ଦିର, ହସ୍ପିଟାଲ ଓ ଖାତିଗୋଡ଼ା ମୁଖ୍ୟ ରାସ୍ତାକୁ ସଫାଇ କରାଯାଇଥିଲା।